ପରେ ଚିଲିକା ଇକୋ ପାର୍କ।
ଇଏ ଟେକିବା ପାଇଁ ଏତେ ବି ବୁଦ୍ଧି ନାହିଁ। ରକ୍ଷା ଛୁଇଁବୁନି ମତେ।
କିଛି ସମୟ ଯାତ୍ରା କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ କ୍ୟାମ୍ପ ପାଖରେ। କିନ୍ତୁ ଆମେ ସେଠାକୁ ଯିବାକୁ ପଡ଼ିବନି, ଆମେ ଯିବୁ ତାର ସାଇଡ଼ରେ ଥିବା ଆଉ ଗୋଟିଏ ଜାଗାକୁ। ତାର ନାଁ ହେଉଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିକି ପହଞ୍ଚିଛୁ, ଟାଇମ୍ ଦେଖିକି ଜାଣିପାରୁଥିବେ କେଉଁ ଟାଇମ୍ ହେଇଯାଇଥିବ। ୟା ପରେ ଆଗକୁ କ'ଣ କରିବୁ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଭିଡ଼ିଓରେ ଲାଇଟ୍ ଦେଖିକି ଜାଣିପାରୁଥିବେ ଯେ ସମୟ ବର୍ତ୍ତମାନ ରାତି ପାଖେଇ ଆସିଲାଣି। କିନ୍ତୁ ଏତେ ରାତିରେ ୱାଟର ପାର୍କରେ ଆମେ କରିବୁ କ'ଣ?
ବର୍ତ୍ତମାନ ୱାଟର ପାର୍କରେ ବୁଲିଦେଲୁ, ଦୋଳି ଖେଳିଲେ, ଆଉ କ'ଣ କଲୁ ତୁ?
ଗାଧେଇଲି।
ଗୋଟେ ପିଲା ଦେଖ, 8ଟା ବାଜିବ, ସେଇଥିରେ କହିଲା ଗାଧେଇବ। ପାଣିରେ ଜୁଡୁ ବୁଡେଇକି ଆସିଛି ଗାଧେଇକି, ରାତି 9ଟା ବାଜିଲାଣି। ତାହେଲେ ପୋଛୁ ପୋଛା ହେଇକି ଆସିବୁ। ଆମେ ୱାଟର ପାର୍କରୁ ବାହାରିକି ପଳେଇ ଆସିଲୁ। ଆମର ଗାଡ଼ି ଅଛି, ଗାଡ଼ି ପାଖକୁ ଯାଉଛୁ। ତାପରେ ଗାଡ଼ିରେ ବସିବୁ, ଆଉ ବସିଲା ପରେ ଦେଖିବା କ'ଣ କେମିତି ହେଉଛି ଜଣେଇବୁ। ପାଇଁ ରଖିବୁ ଏତିକିରେ ଭିଡ଼ିଓ। Bye bye. କିଛି ବାଟ ଆସିଲା ପରେ ଆମର ବାଟରେ ରୁଟି ତିଆରି ହେଲା। ଏପଟେ ରୋଷେଇଆ ତାର ରୁଟି ତିଆରି କରୁଛି। ପିଲାମାନେ ଗାଡ଼ିରୁ ଓହ୍ଲେଇକି ରୁଟି ତଡ଼କା ନିଜେ ନିଜେ ବାଢ଼ିକି ଖାଇଲେଣି। ଖାଇସାରିଲା ପରେ ଯାଇକି ପୁଣି ଗାଡ଼ିରେ ବସିବେ। ତାପରେ ଆମେ ପୁଣି ଘରକୁ ଯିବା ପାଇଁ ବାହାରିବୁ। ରହୁଛୁ, ବାଏ ବାଏ।